ସରକାରଙ୍କ ଓଡ଼ିଆ ବିରୋଧୀ ମନୋଭାବ ଖବରକୁ ଓଡ଼ିଶା ସୀମା ଭିତରେ ନିଜ ବାହାଦୁରୀର ହୋର୍ଡିଂ ତ ଲଗାଇଲେ, ପୁଣି ସେଥିରେ ଓଡ଼ିଆ ଭାଷାକୁ ବିକୃତ କରି ଲେଖିଲେ। ଏମିତିକି ଓଡ଼ିଆ ଭାଷା ଆନ୍ଦୋଳନର ଅନ୍ୟତମ ବିନ୍ଧାଣୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଏହି ବିକୃତ ଓଡ଼ିଆ ଲେଖା ହୋର୍ଡିଂ ଲଗାଇଲେ। ଓଡ଼ିଶାର ପ୍ରମୁଖ ବେଳାଭୂମି ଉଦୟପୁରକୁ ହାତେଇବା ଉଦ୍ୟମ ବିଫଳ ହେବା ପରେ ଓଡ଼ିଆ ଭାଷା ପ୍ରତି ଏଭଳି ହୀନମନ୍ୟତା ଦେଖାଇଛନ୍ତି ପଶ୍ଚିମବଙ୍ଗ ସରକାର, ଯାହାକୁ ନେଇ ସ୍ଥାନୀୟ ଓଡ଼ିଆଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି। ହେଲେ ଚୁପ୍ ବସିଛି ସ୍ଥାନୀୟ ପ୍ରଶାସନ।
ମ୍ୟାଡାମ ମମତା ଉଦୟପୁର ଆସିଲେ। ଆଉ ତାଙ୍କ ସ୍ୱାଗତରେ ପଶ୍ଚିମବଙ୍ଗ ପ୍ରଶାସନ ଓଡ଼ିଶା ସୀମାରେ ଥିବା ଶାହବାଜୀପୁରଠାରୁ ଦୀଘା ପର୍ଯ୍ୟନ୍ତ ମମତା ସରକାରଙ୍କ ସଫଳତାର ଡିଣ୍ଡିମ ପିଟିବାକୁ ଯାଇ ଶହ ଶହ ହୋର୍ଡିଂ ଛାଇଦେଲେ। ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହ ସରକାରର ସମସ୍ତ ଯୋଜନାଗୁଡ଼ିକୁ ଓଡ଼ିଆରେ ଲେଖି ସୀମାନ୍ତ ଅଞ୍ଚଳର ଲୋକଙ୍କ ପାଖରେ ନିଜ ବାହାଦୁରୀ ଦେଖାଇବାକୁ ଚାହିଁଲେ ପଶ୍ଚିମବଙ୍ଗ ସରକାର। ହେଲେ ଲଗାଯାଇଥିବା ପ୍ରାୟ 500ରୁ ଅଧିକ ହୋର୍ଡିଂରେ ଓଡ଼ିଆ ଭାଷାକୁ ଏମିତି ବିକୃତ ଓ କଦର୍ଥ କରି ଲେଖାଯାଇଛି ଯେ ଯାହାକୁ ଦେଖିଲେ ପ୍ରତ୍ୟେକ ଓଡ଼ିଆଙ୍କ ମନକୁ କଷ୍ଟ ଦେବ। ଏଭଳି ଲେଖାକୁ ସ୍ଥାନୀୟ ଓଡ଼ିଆ ଲୋକେ ବିରୋଧ କରିଥିଲେ ମଧ୍ୟ ପଶ୍ଚିମବଙ୍ଗ ପ୍ରଶାସନ ଏହାକୁ ଖାତିର କରିନି, ଯାହାକୁ ନେଇ ଲୋକେ ଏବେ ଆନ୍ଦୋଳନ ପାଇଁ ସଜବାଜ ହେଲେଣି।
ଲଗାତାର ଭାବରେ ପଶ୍ଚିମବଙ୍ଗ ସରକାର ଓଡ଼ିଶା ସୀମା ଉଦୟପୁରରେ ଯେଭଳି ଆଗରୁ ଦାଦାଗିରି କରିଥିଲେ, ତାର ପ୍ରତିହତ କରିବା ପାଇଁ ଓଡ଼ିଶା ପ୍ରଶାସନ ସଫଳ ହେଇଛି ଏବଂ ତାଙ୍କର ଜବରଦସ୍ତ ଯେଉଁ ହୋର୍ଡିଂ ଲଗେଇଥିଲେ ତାକୁ ଉଚ୍ଛେଦ କରାଯାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅସହିଷ୍ଣୁତାର ପରିଚୟ ଦେଇ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆର ସ୍ୱାଭିମାନକୁ ନଷ୍ଟ କରିବା ପାଇଁ ଏଭଳିଆ ଯେଉଁ ହୀନ ଉଦ୍ୟମ କରାଯାଇଛି, ସେ ଓଡ଼ିଶାବାସୀ ହିସାବରେ ଆମେ ତାକୁ ଘୋର ନିନ୍ଦା କରୁଛୁ।
ହୋର୍ଡିଂ ଲଗେଇଛନ୍ତି, ଆମେ ତ ଦେଖିଲେ 5-7 ଦିନ ହେଲା ଲାଗିଛି। ହୋର୍ଡିଂ ଗୁଡ଼ାକ ଓଡ଼ିଆକୁ ଗୋଟେ ଅସମ୍ମାନ କରିବା ପାଇଁ ଗୁଡ଼ାକ ସେମାନେ ସୀମାରେ ସବୁବେଳେ ଗଣ୍ଡଗୋଳ କରି ଆସୁଛନ୍ତି। ତାଙ୍କର ମୁଖ୍ୟମନ୍ତ୍ରୀ 3 ଦିନ ହେଲା ଆସି ଓଡ଼ିଶାରେ ଆମର ଦୀଘାରେ ଅଛନ୍ତି। କିନ୍ତୁ ଏଗୁଡ଼ାକ ଆମ ତ ପ୍ରଶାସନ ପକ୍ଷରୁ ବା କାହାରି ପକ୍ଷରୁ ତାକୁ ଟାର୍ଗେଟ କରାଯାଇନି।
ପ୍ରତି ହୋର୍ଡିଂ ତଳେ ଦେଖନ୍ତୁ ଲେଖା ହୋଇଛି ପ୍ରଚାରକ ଓଡ଼ିଶା ପ୍ରଦେଶ ତୃଣମୂଳ କଂଗ୍ରେସ। ଅବଶ୍ୟ ସେଇଟା ବି ଠିକରେ ଲେଖା ହୁଏ। ତଥାପି ଓଡ଼ିଶାରେ ଯେଉଁମାନେ ତୃଣମୂଳ କଂଗ୍ରେସର ପ୍ରଚାରକ ଅଛନ୍ତି, ସେମାନଙ୍କର ତ ଅତି କମରେ ଓଡ଼ିଆ ଜ୍ଞାନ ରହିବା କଥା। ସେମାନେ ବି ହୋର୍ଡିଂରେ ଓଡ଼ିଆ ଭାଷାର ତ୍ରୁଟିପୂର୍ଣ୍ଣ ଲେଖାକୁ ସଂଶୋଧନ କରିବାକୁ ଚେଷ୍ଟା କରିଥାନ୍ତେ। ହେଲେ ସେ କଥା ନ କରି ସେମାନେ ମଧ୍ୟ ଓଡ଼ିଶା ଏବଂ ଓଡ଼ିଆଙ୍କ ଭାଷା ପ୍ରୀତିକୁ ଆଘାତ ଦେବାକୁ ପଛାଇ ନାହାନ୍ତି। ସେମାନେ ବୁଝି ରଖିବା ଉଚିତ ଯେ ପଶ୍ଚିମବଙ୍ଗ ସରକାର ତାଙ୍କ ରାଜ୍ୟରେ ଓଡ଼ିଆ ବିଦ୍ୟାଳୟଟିଏ ଖୋଲି ନାହାନ୍ତି, କାରଣ ସେ ଚାହାନ୍ତି ନାହିଁ ତାଙ୍କ ଅଞ୍ଚଳରେ କୌଣସି ଲୋକ ଓଡ଼ିଆ ପଢ଼ନ୍ତୁ। ଏଭଳି ହୀନମନ୍ୟତା ରଖୁଥିବା ପଶ୍ଚିମବଙ୍ଗ ସରକାରଙ୍କଠାରୁ ଆଉ କଣ ଆଶା କରାଯାଇପାରେ?
ସହ ଆମେ ଏଠି କହିବା ପାଇଁ ଚାହୁଁଛୁ, ଏଠି ଯେଉଁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି ଦୀଘା ଆସିକି ତାଙ୍କର ଯେଉଁ ହୋର୍ଡିଂ ସବୁ ମାରାଯାଇଛି, ତାଙ୍କ ସ୍ଥାନରେ ମାରାଯାଇଛି, କିନ୍ତୁ ଓଡ଼ିଆକୁ ଯେମିତି ଭାବରେ କଦର୍ଥ କରିଛନ୍ତି ଯେ ଯେଉଁ କଦର୍ଥ କରିବାର ଅର୍ଥ ହେଉଛି ଗୋଟେ ଆମ ଓଡ଼ିଶାକୁ ଗୋଟେ ଭର୍ତ୍ସନା କରିବା କଥା, ଓଡ଼ିଶାକୁ କିଭଳି ଭାବରେ ତାତ୍ସଲ୍ୟ କରିବା କଥା, ଏଇ ହେଉଛି ତାଙ୍କର ଉଦ୍ଦେଶ୍ୟ।
ଓଡ଼ିଶାର ରସଗୋଲାକୁ ନିଜର କହି ଆତ୍ମବଢ଼ିବା ଦେଖାଇବା ହେଉ କି ନିଜକୁ ଉଦୟପୁର ବେଳାଭୂମିର ଆବିଷ୍କାରକ କହି ବାହାଦୁରୀ ଦେଖାଇବା ହେଉ, ସବୁଠି ଓଡ଼ିଶା ପ୍ରତି ପଶ୍ଚିମବଙ୍ଗ ସରକାର ନିଜର ହୀନମନ୍ୟତାର ପରିଚୟ ଦେଇ ଆସିଛନ୍ତି। ଏମିତିରେ ପୁଣି ଓଡ଼ିଆ ଭାଷା ପ୍ରତି ମମତା ଦିଦିଙ୍କ ଏଭଳି ତାତ୍ସଲ୍ୟକୁ କେବେ ବି ବରଦାସ୍ତ କରାଯାଇପାରିବ।